ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ଆଜି ମୁଁ ଫ୍ରୁଟ୍ କଷ୍ଟାର୍ଡ଼ କରି ଦେଖେଇବି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ତାକୁ ଗରମ କରୁଛି। ଅଳ୍ପ ଉଷୁମ ଉଷୁମ ହେଇଛି। କ୍ଷୀରଟାକୁ ଆମେ ଭଲସେ ସିଝେଇବା। ସିଝି ସାରିଲା ପରେ, ତାର ସ୍ମେଲ୍ ଯାଇସାରିଲା ପରେ ଆମେ କଷ୍ଟାର୍ଡ଼ ପକାଇବା। ଦେଖନ୍ତୁ, କ୍ଷୀର ଆମର ଭଲସେ ଫୁଟିଗଲାଣି। ଦେଖନ୍ତୁ, ଏମିତି ଆମେ ତାକୁ ସିମ୍ରେ ରଖି 5 ମିନିଟ୍ ଆମେ ତାକୁ ସିଝେଇବା। ମୁଁ ହାଫ୍ ଲିଟର କ୍ଷୀରକୁ ଆଉ କଷ୍ଟାର୍ଡ଼ ପକାଇବା ପାଇଁ ଅଳ୍ପ ମୁଁ ରଖିଛି, ଆଉ ଯେଉଁ ଅବଶିଷ୍ଟ ତାକୁ ମୁଁ ସିଝଉଛି। ଆମେ କ'ଣ କରିବା, ଯେଉଁ କଷ୍ଟାର୍ଡ଼ ପାଇଁ ଆମେ ରଖିଛନ୍ତି କ୍ଷୀର, ଅଳ୍ପ ଉଷୁମ କ୍ଷୀର, ତା ଦେହରେ ଆମେ କଷ୍ଟାର୍ଡ଼ 2 ଚାମଚ ପକାଇବା। ହାଫ୍ ଲିଟର କ୍ଷୀରକୁ 2 ସ୍ପୁନ୍ କଷ୍ଟାର୍ଡ଼ ହେଇଯିବ। ଆମେ ତାକୁ ଭଲସେ ଗୋଳେଇବା। ଆସ୍ତେ ଆସ୍ତେ କରି ଗୋଳେଇବା, ନହେଲେ ତାର ଯେଉଁ ଗୁଟଲି ରହିଥିବ ଠିକ୍ସେ ମେଲ୍ଟ ହେବା ଦରକାର, ନହେଲେ କଷ୍ଟାର୍ଡ଼ରେ ସେ ଗୋଡ଼ି ହେଇଯିବ। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି କଷ୍ଟାର୍ଡ଼। ଏବେ ଆମେ କ୍ଷୀରରେ ଆଡ଼୍ କରିବା କଷ୍ଟାର୍ଡ଼କୁ। ଆମେ ତାକୁ ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଏକାଥର ଦେବାନି, ଅଳ୍ପ ଦେଇ ଆମେ ତାକୁ ଗୋଳଉଥିବା, ତଳେ ଲାଗିଯିବ। ଆମେ ଏମିତି ଗୋଳଉଥିବା। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ତାକୁ ଏମିତି ଆମେ ତାକୁ 5 ମିନିଟ୍ ଗୋଳେଇବା। ଗ୍ୟାସଟା ସିମ୍ରେ ରଖିବା, ରଖି ତାକୁ ଆମେ ଗୋଳେଇବା। ହାଇରେ ରଖିବାନି, ହାଇରେ ରଖିଲା ମାନେ ଲାଗିଯିବ। ଦେଖନ୍ତୁ, କଷ୍ଟାର୍ଡ଼ କଲର୍ ବି ଚେଞ୍ଜ ଆସିଲାଣି। ସିମ୍ରେ ବସିଛି। ଏଥିରେ ମୁଁ ଚିନି ଆଡ଼୍ କରୁଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ଦେବେ। ଯେ ଅଧିକ ମିଠା ଖାଉଥିବେ ସେ ଅଧିକ ଦେବେ। ମୁଁ ଏଠି 3 ଚାମଚ ଚିନି ଦେଇଛି। ସିମ୍ରେ ବସିଛି। ବସିଲା ଭିତରେ ମୁଁ ତାକୁ ଚିନି ଦେଇ ତାକୁ ଗୋଳଉଛି। ଦେଖନ୍ତୁ, କେତେ ବହଳିଆ ହେଇ ଆସିଲାଣି। ତାକୁ ଫ୍ରିଜରେ ରଖିଲା ମାନେ ଆହୁରି ବହଳିଆ ହେଇଆସିବ। ଫ୍ରିଜରେ ଆମେ ଅଧଘଣ୍ଟା ତାକୁ ରଖିଦେବା। ଦେଖନ୍ତୁ, ମୁଁ ଏଠି ଡାଳିମ୍ବ ରଖିଛି, କଦଳୀକୁ ଏମିତି ପିସ୍ ପିସ୍ କରି କାଟିକି ରଖିଛି, ଭଣ୍ଡା ରଖିଛି, ପାଚିଲା ଭଣ୍ଡା, ଗ୍ରୀନ୍ ଅଙ୍ଗୁରୁ, ତାକୁ ମୁଁ ମଞ୍ଜି ଛଡ଼େଇ ପିସ୍ ପିସ୍ କରି କାଟିକି ରଖିଛି। ଏଇଟା କଳା ଅଙ୍ଗୁରୁ ଆଉ ଆପେଲ, ତାକୁ ଆମେ ତା ଦେହରେ ଗୋଳେଇବା। ଅଧଘଣ୍ଟା ରଖିଲା ପରେ କଷ୍ଟାର୍ଡ଼ ମୋର ଥଣ୍ଡା ହେଇଆସିଛି, ବହଳିଆ ବି ହେଇଆସିଛି। ତା ଭିତରେ ସବୁ ଫଳ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ପିଜୁଳି ବି ଦେଇପାରିବେ, ମୁଁ ପିଜୁଳି ଦେଇନି। ଯେକୌଣସି ଫଳ ଆପଣ ଆଡ଼୍ କରିପାରିବେ। ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ କମେଣ୍ଟ କଲେ ମୁଁ ନୂଆ ନୂଆ ରେସିପି ଆଗକୁ ଆଣିବି। ମୁଁ ଜାଣିପାରିବି ମୁଁ ଯେଉଁ ରେସିପି ତିଆରି କରୁଛି ସେଇଟା ଆପଣଙ୍କୁ ପସନ୍ଦ ଲାଗୁଛି। ଦେଖନ୍ତୁ, ମୁଁ ଫ୍ରିଜରେ ରଖିଲା ପରେ କଷ୍ଟାର୍ଡ଼ ବି ବହଳିଆ ହେଇ ଆସିଛି। ଫ୍ରୁଟ୍ ଯାକ ମୁଁ ସବୁ ବି ଗୋଳେଇ ଦେଲି। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଏଇଟା ଖରା ଦିନ ପାଇଁ ଭଲ, କାରଣ ଫ୍ରିଜରେ ଥିବ, ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗିବ। ଆପଣ ଯଦି ଚାହିଁବେ ଆହୁରି ବହଳିଆ କରିବା ପାଇଁ, ତାହେଲେ ଅଧିକ କଷ୍ଟାର୍ଡ଼ ପାଉଡ଼ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ହେଇଗଲା। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି। ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଆପଣ ଚାହିଁଲେ ଯେକୌଣସି ଫଳ ଏଥିରେ ଆଡ଼୍ କରିପାରିବେ। ଆମର ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼।